କନ୍ତି ଟୋକିଟା ବଡ଼ମାର ସୁନ୍ଦରୀ ଏକା ଅଛେ। ମୁଇଁ ବେଗି ଯାଇକିନା ତାର ସଙ୍ଗେ କଥା ହେବି ନାଇଁ ବୋଲେ ପଲାଇସି।
ମୋର ସାମ୍ନାରେ ହିଁ ଅଛି ସେ, ମୁଁ ଦେଖୁଛି ତାକୁ।
ହ୍ୟାଲୋ ସୁନ୍ଦରୀ ଟୋକି, ମୋର ନାଁ ଲକ୍ଷ୍ମୀନାଥ।
ହଁ, ମୋର ପାଖରେ ଏକା ଅଛି।
ତମେ ମିଶା ମୋର ପାଖରେ ଅଛ, ଆରେ ମୁଇଁ ମିଶା।
ଯାଅ ଏଠୁ ତମେ, ମୋର ପାଖରେ ସମୟ ନାହିଁ। ହଁ, କୁହ। ସେଟ୍, ତମେ ଜାଣିଛ କ'ଣ କଲ? ପୁରା କାମ ବିଗାଡ଼ି ଦେଲ।
ମୁଇଁ କିସଟା କଲି ତମକୁ? ମୁଇଁ ତ ଖାଲି ମୋର ନାଁ କହିଲି ତମକୁ। ହେଲେ ତମର ନାଁ କ'ଣ କହିଦିଅ ମତେ। ନା କହିବ ନାଇଁ କି ତମର? ଟୋକି ମାତ୍ର ଏକ ନମ୍ବର ଏକା ଅଛି, ଭୟଙ୍କର ସୁନ୍ଦରୀ ଅଛେ। ଏକେ ହାତ ଛଡ଼ା ନାଇଁ କରି ଯେନ୍ତିକିନା ମିଶା ପଟାଇବାର ଅଛେ ଏକା ଆକେ। ହାଇ ତ ତାର ନାଁ ମିଶା ନା କହିଲା, ବାଦିଗଲା। ପ୍ରହ୍ଲାଦ ଭାଇ, ତୁଇ ଦେଖିଲେ ଏକା ବିଶ୍ୱାସ କରବୁସ୍ ନା ତାକେ? ଏକ ନମ୍ବର ସୁନ୍ଦରୀ ରହିଲା ନା ପ୍ରହ୍ଲାଦ ଭାଇ। ପ୍ରହ୍ଲାଦ, ମୁଇଁ କାଇଟା କହିବି ଚେ କାଇ ନା ତୋକେ, ତୁଇ ମୋର କଥାକେ କାଇକିନି ଇଗ୍ନୋର କଲୁସ୍ ନି? ସରି ନା ଲୋକନାଥ, ମୁଇଁ ଗୋଟେ ଅଲଗା କାମ ଭାବତେରଲି ତ। ହେଲେ କାଇଟା ବୋଲତେରଲୁସ୍ ତୁଇ? ହେଲେ ଏବେ ଆମେ ଖାଇବା ପାଇଁ ଯିବୁ କାଇ ହାଇ ହୋଟେଲ? ସି କଥା ନାଇଁ କହିନା ମୁଇଁ। ମୁଇଁ ଆଇରି ତୁଇ ଖୁଆଇବା ପାଇଁ ନେବୁସ୍ ବୋଲିକିନା ମୁଇଁ ହୋଟେଲ ମାନେ ବାଛିଲିନି। ଇତି ଯିବୁ କି ହାଇତି ଯିବୁ ବୋଲିକିନା ଭାବତେରଲି। ପ୍ରହ୍ଲାଦ ଭାଇ, ମୁଇଁ ହୋଟେଲ ବିଷୟରେ କଥା ନାଇଁ କହିନା ତୋକେ, ମୁଇଁ ହାଇ ଟୋକି ବିଷୟ ଲଗେ କହିତେରଲି। ଓହୋ, ହାଇ ଟୋକି କି? ତୋର ମନ ଗୋଟେ ବ୍ଲୁଟୁଥ ପରା ଏକା ନା, ଯାର ସାଙ୍ଗେ ବୋଲେ ତାର ସଙ୍ଗେ କନେକ୍ଟ ହେଇଯାଇସି। ଯାକେ ଦେଖିଲେ ତ ତାର ମନ ସାଙ୍ଗେ କନେକ୍ଟ ହେଇଯାଇସି ତୋର ମନର ବ୍ଲୁଟୁଥ। ଇଟା କାଇ ନୂଆ କଥା କିନା ଲୋକନାଥ? ପ୍ରହ୍ଲାଦ, ଇଏ ସବୁନୁ ଅଲଗା ଅଛେ, ବୁଝଲୁସ୍? ତୁଇ ସବୁବେଲେ ତ ଡାଇଲଗ ମାରବୁସ୍ ମକେ, ଇଏ ସବୁନୁ ଅଲଗା, ସେନ୍ତି ଟୋକି ନାଇଁ ବୋଲି। ଲୋକନାଥ, ମୁଇଁ ତୋକେ ଗୋଟେ କଥା କହିଦେଲିନି, ତୁଇ କୋନ୍ ଟୋକି କଥା ମକେ ଆର୍ କେବେ ନାଇଁ କହନା, ମକେ ବଡ଼ ବିଜାର ଲାଗ୍ସି ଇଟା ମାନେ। ମକେ ତୁଇ ଖାଇବା କଥା ମନ କହ, କୋନ୍ ହୋଟେଲ ଭଲ ରହିସି, କୋନ୍ ହୋଟେଲରେ ଭଲ ବିରିୟାନୀ ମିଲସି, ସି କଥା ମନ କହ। କାମ ନାଇଁ ଧନ୍ଦା ନାଇଁ ବୋଲଲା ପରେ ତୁଇ ଟୋକି ମନ ରଖ ପଛେ ପଡ଼ି ରହୁସ୍ ଯେ। ତୁଇ ଆଜି ଯାଏ ଯେତିକି ଟୋକିର ପଛେ ପଡ଼ଲୁ ଯେ, ତା ମନେ ଏକା ଫସାଇ ଦେଲାନି ତୋକେ। ଏତିକି ମିଶା ତୁଇ ବୁଝି ନାଇଁ ପାରଲୁସ୍ ନି। ଶୁଣଲୁସ୍ କି ନାଇଁ ନା? ଶୁଣଲୁସ୍ ନି କି ନାଇଁ? ହଇ ନା ଶୁଣଲି, ଆଜୁ ତେବେ। ତୁଇ ଯେନ୍ତି ଭାବଲୁସ୍ ନି ସେନ୍ତି କିଛି ନାଇଁ ନା ପ୍ରହ୍ଲାଦ, ମାତ୍ର ସିଏ ମକେ ଭଲ ପାରା ଲାଗଲାନି। ହଇ, ମୁଇଁ ମିଶା ଭଲ ଏକା ଅଛି, ଏମିତି ଏକା ଚାଲିଛି ଆରି। ତମେ ଭଲ ଅଛ ପରା? ଟିକେ ରୁହ ହେ, ମୁଁ ତମକୁ ଫୋନ କରୁଛି ଟିକେ ପରେ। ଏ, ଆମର ଆଉ ଥରେ ଦେଖା ହେଇଗଲା। କିସ ହେଲା?
You are under arrest for interfering with an investigation.
ତମେ ପୋଲିସ କି? ହାତେ, I am sorry, I am sorry. ମତେ ପୋଲିସ ଷ୍ଟେସନ ନିଅ ନାଇଁ, ତମକୁ ଜୁହାର ଲାଗୁ। ଆବା ଆନା।
ଦୁଇ ଦୁଇ ଥର ମୋର କାମରେ ତମେ ବାଧା ସୃଷ୍ଟି କରିଛ। ତମେ ବି ତାଙ୍କ ସହିତ ଡେଫିନେଟଲି ମିଶିକି କାମ କରୁଥିବ।
କୋଉଠି ମୁଇଁ ମିଶିଛି କାର ସାଙ୍ଗରେ? ମୁଇଁ କାହାକୁ ଜାଣି ଏକା ନାହିଁ। ମୋର କଥାକୁ ବିଶ୍ୱାସ କର, ମୁଇଁ ତାଙ୍କୁ ସତରେ ଜାଣି ନାହିଁ।
ତାହେଲେ କ'ଣ ପାଇଁ ଡିଷ୍ଟର୍ବ କଲ ମୋତେ? ତମେ ମିଛ କହୁଛ, ସତ କୁହ।
I am sorry madam, ମୁଇଁ ତାଙ୍କର ସହିତ କାମ କରୁନାହିଁ ହେଲେ।
ତାଙ୍କ ସହିତ କାମ କରୁନ ହେଲେ?
ତମେ ଯଦି ସତ କଥାଟା ଜାଣିବା ପାଇଁ ଚାହୁଁଛ ବୋଲେ ମୁଇଁ ଏବେ ସତ କଥାଟା କହିଦେଉଛି ତମକୁ।
କ'ଣ ସତ କହିବ? ପ୍ରଶାନ୍ତ, ଆକୁ ପନିଶମେଣ୍ଟ ଦିଅ।
ପନିଶମେଣ୍ଟ? ତମକୁ ଜୁହାର ଲାଗୁ ମ୍ୟାଡ଼ାମ, ସେମିତି କିଛି କର ନାହିଁ। ମୁଇଁ ସତ କଥାଟା କହିଦେଉଛି, ବିଶ୍ୱାସ କର ମୋର କଥାକୁ। କେନ୍ତି ବୋଲେ ତମକୁ ଯେତିକି ବେଲେ ମୁଁ ଦେଖିଲି, ମୁଇଁ ସେତିକି ବେଲେ ରୋଷେଇ ଗଲି ମ୍ୟାଡ଼ାମ। ସେଟା ପାଇଁ ମୁଇଁ ତମର ପଛରେ ଏକା ଆସିଥିଲି, ତମକୁ ପଟାଇବା ପାଇଁ ପଳେଇ ଆସିଥିଲି ମ୍ୟାଡ଼ାମ। ଏତିକି ଏକା, ଆରୁ କିଛି ନାହିଁ। ମୁଇଁ କ୍ରିମିନାଲ ନାହିଁ ମ୍ୟାଡ଼ାମ, ମୋତେ ଛାଡ଼ିଦିଅ, ମୁଇଁ ପଲାଇବି ଏଥିନୁ।
ମୋତେ ଲାଗୁଛି ସେ ସତ କହୁଛି। ଆଉ ଆକୁ ଦେଖିଲେ ବି ଲାଗୁନି କି ଇଏ ତାଙ୍କ ସହିତ ମିଳିମିଶିକି କାମ କରୁଥିବ ବୋଲିକି।
ମଣିଷର ହୁଲିଆ ଦେଖିକି ଆମେ ତାକୁ ଜଜ୍ କରିପାରିବା ନାହିଁ। ସିଏ ମୋର ଦୁଇ ଦୁଇ ଥର କାମରେ ବାଧା ସୃଷ୍ଟି କରିଛି। କିଛି ତ ଗୋଟେ କାରଣ ଥିବ।
ତମେ ଯୋଉଟା କହୁଛ ସେଟା ଠିକ୍ ଯେ, ହେଲେ ମୋତେ ଲାଗୁନି ସେ ତାଙ୍କ ସହିତ ମିଶିଥିବ ବୋଲିକି। ତାର କଥାବାର୍ତ୍ତା ଶୁଣିଲ ପରା, କେମିତି କଥା ହଉଥିଲା। I am 100% sure. ମୋର କଥାକୁ ବିଶ୍ୱାସ କର, ଆର ତାଙ୍କମାନଙ୍କ ସହିତ କିଛି ବି ହାତ ନାହିଁ।
ହେଲେ ବି ମୁଁ ଏତେ ଆସାନରେ ୟାକୁ ଛାଡ଼ିବି ନାହିଁ। ଆର ପଛରେ ମୁଁ ଲୋକ ଲଗେଇବି। ଦେଖିବା କାହା କାହା ସହିତ ଇଏ ମିଶୁଛି, କାହା କାହା ସହିତ କଥା ହେଉଛି। ମୋର ଡାଉଟ୍ କ୍ଲିୟର ହେଲେ ଯାଇକି ୟାକୁ ଛାଡ଼ିବି।
ହେଲେ ଏବେ ତ ଆକୁ ଯିବାକୁ ଦିଅ।
ଓକେ।
ଲୋକନାଥ ଭାଇନା, ଭଲ ଅଛ ପରା? ଭଲ କାନା ଭାଇ। କୁଆଡ଼େ ଯାଇଥିଲ? ମୁଇଁ ଟିକେ ବାହାରେ ଟିକେ ଯାଇଥିଲି। ହଉ, ହେଲେ ଏବେ ମୁଇଁ ଆସୁଛି। ହଉ ଭାଇନା, ଠିକ୍ ଅଛି, ଯାଅ। ପ୍ରହ୍ଲାଦ, ଲୋକନାଥ, ପ୍ରହ୍ଲାଦ ଭାଇ, କେନେ ଯାଇଲୁସ୍ ନା ଲୋକନାଥ ତୁଇ? ମୁଇଁ ତୋର ଘର ବାଟେ ଯାଇକିନା ଖୋଜିଲିନି ତୋକେ। ତୋକେ ଗୋଟେ କଥା କହିବି, ତୁଇ ବିଶ୍ୱାସ ମିଶା ନାଇଁ କରୁସ୍, ବୁଝଲୁସ୍? କାଇ ହେଲା ନା ଲୋକନାଥ, ମୋକେ ଆଜି ଭିଡ଼ାଇ ରେଲାଏ। ତୋକେ କେତେକ ବୁଝାଇବି ନା ଲୋକନାଥ, ସବୁବେଲେ ତୁଇ ଟୋକି ଆକା ବାୟା ହେତିରେ ବୁଝଛେ। କେତେକ ବୁଝାଇବି ତୋକେ ନା, ଟୋକି ମନର ପଛେ ନାଇଁ ପଡ଼ ବୋଲିକିନା। ତୋକେ ଯେତିକି କହିଲେ ମିଶା ମୋର କଥାକେ ନାଇଁ ଆକା ମାନୁସ୍। ଏବେ ତୋକେ ସେଥିରୁ ଛାଡ଼ିଦେଲେ ବୋଲି ସିନା, ଯଦି ତୋକେ ଭିତରେ ବନ୍ଦ କରିଦେଲେ କେନ୍ତା କରତୁସ୍ ନା ତୁଇ? ସେଟା ପାଇଁ କହିଲା କଥା ମାନବାର ନା ଲୋକନାଥ। ପ୍ରହ୍ଲାଦ ଭାଇ, ତୁ ଯେମିତି ଭାବଲୁସ୍ ନି ସେମିତି କିଛି ନାଇଁ ନା। ମୁଇଁ ତାକେ ରିଏଲି ଭଲ ପାଇଦେଲିନି, ବୁଝଲୁସ୍ କି ନାଇଁ? ହୟ ନା ଲୋକନାଥ, ଜାଣିଲି ଯେ ତୋର ରିଏଲି ଲଭ୍କେ ହେଟା ସବୁ ସାଙ୍ଗେ ହେତେ ରହିସି। ଆଇରି କିଏ ମିଳିଗଲା ବୋଲେ ତାର ସାଙ୍ଗେ ମିଶା ହେଇଯାଇସି ଭାଇ ଲଭ୍। ଏବେ ମୁଁ ମ୍ୟାଡ଼ାମକୁ ଫୋନ୍ କରିକି କହିଦିଏ। Hello madam, bad news madam.
କ'ଣ ହେଲା?
ଆମେ ଯାହା ଭାବୁଥିଲୁ ପୁରା ଭୁଲ। ଇଏ ଭଲ ଲୋକଟା, ଇଏ ତାଙ୍କ ସହିତ ହାତ ମିଶାଇ ନାହିଁ। ଇଏ ଗୋଟେ ଝିଅ ପାଇଁ ଏକା ପାଗଳ ପରା ଲାଗୁଛି।
ହଁ, ମୁଁ ତ ସେଇଟା ଜାଣିଛି। ହେଲେ ଏବେ ଆମକୁ ଅନ୍ୟ କିଛି କାମ କରିବାକୁ ପଡ଼ିବ ତାକୁ ହିଁ ନେଇକି।
ହେଲେ ମ୍ୟାଡ଼ାମ, ଇଏ କ'ଣ କାମରେ ଆସିବ ଆମର?
ସେ ଆମର ବହୁତ କାମରେ ଆସିବ। ତାକୁ ନେଇକି ମୁଁ ଗୋଟେ ବହୁତ ଭଲ ଆଇଡ଼ିଆ ଭାବିଛି। ସେ ଆମର ବହୁତ କାମରେ ଆସିବ।
ହେଲେ ମ୍ୟାଡ଼ାମ, କେମିତି ଇଏ ଆମର କେମିତି କାମରେ ଆସିବ? ମୁଁ କିଛି ବୁଝିପାରୁନାହିଁ। ଏ ବାବା, କଣ ନାହିଁ? ଆହୁରି କିଛିଟା କରଲି ମୁଇଁ।
ହାଇ ଲୋକନାଥ, ଆଜି ମୁଁ ତମ ପାଖରେ ଆସିଛି ଆଉ ତମ ପାଇଁ ଗୋଟେ କାମ ବି ଆଣିଛି। ତମେ କରିବ ତ?
ମୋର ପାଇଁ କାମ?
ହଁ, ତମେ ଆମର ଗୋଟେ କାମ କରିଦିଅ।
ନାଇଁ ନାଇଁ, ମୁଇଁ କରିପାରିବି ନାହିଁ।
ଏତେ ବଡ଼ କାମ ବି ନାହିଁ, ଛୋଟିଆ କାମଟେ ତମେ କରିପାରିବ। ମୋର ପୁରା ଭରସା ଅଛି ତମ ଉପରେ। ତମକୁ ଖାଲି ଜଷ୍ଟ ଆକ୍ଟିଂ କରିବା ପାଇଁ ପଡ଼ିବ, ଆଉ କିଛି ନାହିଁ।
ଆକ୍ଟିଂ କରିବା ପାଇଁ ପଡ଼ିବ? ହେଲେ କାର?
ଆମେ ଜଣକୁ ଖୋଜୁଛୁ, ଆମ ହାତରେ ସେ ଧରା ଦଉନାହିଁ। ସେଥିପାଇଁ ତମକୁ ଆକ୍ଟିଂ କରିବା ପାଇଁ ପଡ଼ିବ, ଗୋଟେ କ୍ରିମିନାଲର ଆକ୍ଟିଂ।
ହେଁ?
ତମର କିଛି ବି ଅସୁବିଧା ହବ ନାହିଁ, ଆମେ ସବୁ ତମ ସହିତ ଥିବୁ।
ମୋତେ କ୍ରିମିନାଲର ଆକ୍ଟିଂ କରିବା ପାଇଁ କହୁଛ?
ହଁ।
I am sorry madam, ମୁଇଁ ଏମିତି ଡେଞ୍ଜର କାମ ଯାକ କରିବି ନାହିଁ।
ତମେ ଡରନି କିଛି, ଆମେ ତ ତମ ସହିତ ଥିବୁ ନା କଣ୍ଟାକ୍ଟରେ। ତମର କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। ତମେ ଖାଲି ଆକ୍ଟିଂ କର ଆଉ ବାକି କାମ ଆମ ଉପରେ ଛାଡ଼ିଦିଅ। ତାହାପରେ ଯାହା ହବ ସବୁ ଆମେ ବୁଝିବୁ।
ହେଲେ ମିଶା।
ଲୋକନାଥ, ତମେ ମୋତେ ଲାଇକ୍ କରୁଛ ପରା?
ବହୁତ ଲାଇକ୍ କରୁଛି।
ଆଉ ମୋତେ ବି ଲାଗୁଛି କି ମୁଁ ବି ତମକୁ ଲାଇକ୍ କରୁଛି ବୋଲିକି।
ମୁଁ କ'ଣ କହୁଛି କି ତମେ ମୋତେ ଏଇ କାମରେ ହେଲ୍ପ କର। ତମେ ଯଦି ହେଲ୍ପ କରିଦେବ, ସେମାନେ ଧରା ପଡ଼ି ସାରିଲା ପରେ ଆମେ ବାହା ହେଇଯିବା। ଆମେ ବାହା ହେଇକି ଖୁସିରେ ରହିବା। ମୁଁ ତମକୁ ବାହା ହେଇଯିବି, ଆଉ ବାହା ହେଲା ପରେ ମୁଁ ତମର ହେଇଯିବି।
ହେଲେ ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ହଉ, ଠିକ ଅଛି।
ବର୍ତ୍ତମାନ ଆଉ ଆମ ପାଖରେ ସମୟ ନାହିଁ। ଯାହା ବି କରିବାର ଅଛି ଶୀଘ୍ର କରିବାର ଅଛି।
ହଉ ଲୋକନାଥ, ଏବେ ତମର ସବୁ କିଛି ବଦଳାଇବା ପାଇଁ ପଡ଼ିବ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତମକୁ ଗୋଟେ କ୍ରିମିନାଲ ଭଳିଆ ଠିଆ ହେବା ପାଇଁ ପଡ଼ିବ, ଆଉ ଯାହାକୁ ବି କଥା ହବ ଗୋଟିଏ କ୍ରିମିନାଲ କଥା ହେଲା ଭଳିଆ କଥା ହେବା ପାଇଁ ପଡ଼ିବ ତମକୁ। ଏ ପିଲାମାନେ, ଏଇ ଯାଅ ସେଠୁ, ଯାଅ, ପଳ ପଳ, ଯାଅ ତମମାନେ ଯାଅ। ଏଇଟା ନାଇଁ ହେଲା କାହିଁକି? ଆଇରି ଗୋଟେ ଥର କରିବି। ରେ ପିଲାମାନେ, ଯାଅ ସେଠୁ ଯାଅ। ଆହୁରି ତମକୁ ଭଲ ଭାବରେ I contact କରିବା ଶିଖିବା ପାଇଁ ପଡ଼ିବ। I contact B important ଏକା।
ଆଉ ତମର ଚାଲିବା ଷ୍ଟାଇଲଟାକୁ ବି ବଦଳାଇବା ପାଇଁ ପଡ଼ିବ।
ଠିକ୍ ଅଛି କି ନା, ମୁଁ କରିଦେବି।
ଲୋକନାଥ, ଯାହା କରିବ ଭଲସେ କରିବ।
ମୋର ଉପରେ ଭରସା ରଖ କି ନା, ମୁଁ କରିବି।
ହଉ, ଠିକ୍ ଅଛି। ମନେ ରହିଲା ସବୁ?
ହଁ, ମନେ ରହିଲା।
ତାହେଲେ ଏବେ ତମର ଟିକେ ରିହର୍ସାଲ କରିଦେବା, ତମେ କେମିତି କରିପାରିବ। କିଛି ଡରବାର ଆବଶ୍ୟକ ନାହିଁ।
ହଉ, ଠିକ୍ ଅଛି। ତମେ ରେଡ଼ି ତ? ହଁ, ମୁଁ ରେଡ଼ି ଅଛି। ତମେ ବସ୍ କି? ମୁଇଁ ତ ଲୋକନାଥ। ଓହୋ, ସରି ସରି, ମୁଇଁ ପାସରି ଗଲି ଯେ। ହଏ।
ଯଦି ତମେ ଏମିତି ଆକ୍ଟିଂ କରିବ ବୋଲେ ଧରା ପଡ଼ିଯିବ ସାଙ୍ଗେ ସାଙ୍ଗେ। ଆଉ ଥରେ ଚେଷ୍ଟା କର। ଛାତି ଟିକେ ଚଉଡ଼ା ରଖ।
ତମେ ବସ୍ କି? One and only.
Beautiful, ବହୁତ ଭଲ କରିଲ। ତମକୁ ଏଥର ସବୁବେଳେ ବସ୍ର କ୍ୟାରେକ୍ଟରରେ ହିଁ ରହିବା ପାଇଁ ପଡ଼ିବ। ହେଇଟି ନିଅ, ଏଇଟା ହେଉଛି ବସ୍ର ଫୋନ୍। ଯିଏ ବି ତମକୁ ଫୋନ୍ କରିବେ, ସବୁ ଯାକ ଇନଫର୍ମେସନ୍ ଆମକୁ ଦେବ। ଆଉ ଯେଉଁ ଲୋକେସନରେ ଦେଖା କରିବା ପାଇଁ ସେମାନେ କହିବେ, ସେଇ ଲୋକେସନ୍ ବି ଆମକୁ ସେଣ୍ଡ କରିଦେବ। ଆମେ ତାର 200-300 ମିଟର ଦୂରରେ ହିଁ ଥିବୁ।
ହେଲେ ତାଙ୍କମାନେ ମୋତେ ଦେଖିକିନା ଚିହ୍ନି ପାରିବେ ନାହିଁ କି? ନାଇଁ, ବସ୍କୁ କିଏ ଦେଖିନାହାନ୍ତି। ହେଲେ ତମେ ବି ତ ଯାଇପାରିବ ସେଠି, ମୋତେ କି ପାଇଁ ପଠଉଛ?
ଲୋକନାଥ, ଆମକୁ ପୋଲିସ ବୋଲିକି ଭଲ ଭାବରେ ଜାଣିଛନ୍ତି ସେମାନେ, ସେଥିପାଇଁ ଆମେ ଯାଉନୁ। ତମକୁ ସେମାନେ ଜାଣିନାହାନ୍ତି, ସେଥିପାଇଁ ତମକୁ ସେଠି ପଠାଉଛୁ ଆମେ। ଏଥର ବୁଝିଲ?
ହଇ ହଇ, ଠିକ୍ ଅଛି ହେଲେ।
ତମକୁ ଆମେ ଟ୍ରାକର ବି ଗୋଟେ ଦେଇଥିବୁ।
ଠିକ୍ ଅଛି କି ନା, କିଛି ଅସୁବିଧା ନାହିଁ, ମୁଇଁ ରେଡ଼ି ଅଛି। ହେଠି ଦେଖ, ଭୁଲବ ନାହିଁ I contact କରିବା ପାଇଁ ତାଙ୍କ ସହିତ, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ହଉ ହଉ, ଠିକ୍ ଅଛି, I am ready. ଲୋକେସନଟା କହିଲା ସ୍କୁଲ ପାଖେ ବୋଲିକିନା, ଏବେ ସ୍କୁଲ ଲଗେ ଯିବାର ଅଛି। ହେଲେ କୁଟକୁଟା ଡର ଲାଗଲାନି, ମାରମୁରା କରିଦେଲେ ପଛେ ମକେ। ଖାଲି ଆକ୍ଟିଂ ଆକା କରବାର ଅଛି, ଆର୍ କିଛି ନାହିଁ। ତାର ପଛେ ତ ତାଙ୍କମାନେ ପଲାଇବା। High madam, I hello.
Loknath, ମନେ ମନେ କଥା ହେଇ ହେଇ ଟାଇମ୍ ନଷ୍ଟ କରନ। ମନେ ଅଛି ତ ତମକୁ କ'ଣ କରିବା ପାଇଁ ପଡ଼ିବ? ସବୁବେଳେ ନିଜର କ୍ୟାରେକ୍ଟରରେ ରୁହ।
Okay, I am in my character.
ତମେ ଲୋକନାଥ ନାହିଁ, ଏବେ ତମେ ବସ୍ ହେଇଯାଇଛ।
I am boy, sorry, I am boss. ଠିକ୍ ଅଛି, କିଛି ଅସୁବିଧା ହେବ ନାହିଁ।
ଓକେ।
ଆଉ ଟାଇମ୍ ନାହିଁ, ଏବେ ହିଁ କାମରେ ଲାଗି ପଡ଼।
ଓକେ, ହଉ ହେଲେ ରଖୁଛି। I am boss. ହେଁ, ଇଏ ଆରି ଲୋକନାଥ ଆରି ନାଇଁ ତ? ଲୋକନାଥ, ଲୋକନାଥ ନାଇଁ ଦେଖିଲା ବାଟେ, ସେ ଶୁନି ନାଇଁ ପାରରେ କାହିଁକି? ଆଲେ ଯାଇ ଦେଖିବି। ତାଙ୍କ ସହିତ ଡିଲ୍ କରିକି ପଳେଇବା ଆମେ। ହେଟି ଆସିଲେଣି ବୋଧେ। Boss, one and only. ଆରୁ ମୁଇଁ ଆରି ତମକୁ କ'ଣ କହିବି, ସବୁ କିଛି ତ ଫୋନରେ ଆମେ କଥାବାର୍ତ୍ତା ହେଇଯାଇଥିଲେ, ହେଲେ ପାଖରୁ ଟିକେ ଫାଇନାଲ କରିବାଟା ଭଲ ବୋଲିକି ଆମେ ପଳେଇ ଆସିଲୁ ଏଠି। କିଛି କଥା ନାହିଁ, ତମେ ଫୋନରେ ଫାଇନାଲ କର କି ଏଇଠି ଫାଇନାଲ କର, ମୋ ପାଇଁ ସମାନ ହିଁ। ଠିକ୍ ଅଛି। ମୁଁ କ'ଣ କହୁଥିଲି ବୋଲେ, ଆମର ଯେତେ ବିଜନେସ୍ ହେବ ତାଇଁରେ ମୁଁ 20% ଲେଖା ସେୟାର କରିବି ତମର ସାଙ୍ଗରେ। ନାଇଁ, 40%।
40%? କ'ଣ କହୁଛି ଇଏ ସେଠି?
କ'ଣ ହେଲା?
ରୁହ ରୁହ।
40% ବେଶୀ ହେଇଯାଉ ନାହିଁ? ତମେ ମୋର ପାଖରେ କ'ଣ ପାଇଁ ଆସିଲ? ମୁଁ ବେଷ୍ଟ ବୋଲିକି ମୋର ପାଖରେ ଆସିଲ ତମେ, ସେଟା ପାଇଁ ମୋର ଦାମ ମିଶା ଟିକେ ଅଧିକ କି ନାହିଁ? ହଁ ଯେ, 40%ଟା ବହୁତ ହେଇଯିବ, ସେଥିପାଇଁ ମୁଁ ଭାବିଛି 25%। ମୋର ସେ ଗୋଟେ କଥା, 40% ଆକା। 30%। 35% ଲାଷ୍ଟ। ହଉ, ଠିକ୍ ଅଛି। ଲୋକନାଥ, ମୁଇଁ ହାଇ ଛକ ଲଗେ ତୋକେ ଡାକ୍ତରଲି ନା, ମାତ୍ର ତୁଇ ନାଇଁ ଶୁଣଲୁସ୍। କିଏ ଏଇଟା? ଆରୁ ତମକୁ ଇଏ ଲୋକନାଥ କ'ଣ ପାଇଁ ଡାକୁଛି? You don't worry, ଇଏ ମୋର ପିଲା ଏକା। କିଏ ନା ତୋର ପିଲା?
ଆଉ କିଏ ହେଲେ ଜଣେ ପଳେଇଲେ ମଝିରେ।
କିସଟା?
ଆମକୁ ଶୀଘ୍ର ଯିବା ପାଇଁ ପଡ଼ିବ ସେଠି।
ପଲାଦ ଭାଇ, ତୁଇ ଯା ନା, ମୁଇଁ ଗୋଟେ ମିଶନ ଲଗେ ଅଛି। ବେଗି ପଲା ନା ତୁଇ। କାଇ ମିଶନ ନା ଆରି ତୋର? ମୁଇଁ ତୋକେ ଇ ସାର୍ଟ ପ୍ୟାଣ୍ଟ ମନକେ ଦେଖିକିନା ଫୁସଫୁନି ମାର ଗଲାନି କି ବୋଲତେ। ପଲା ତୁଇ, ବେଗି ପଲା ନାଇଁ ତିନୁ। ତୁଇ କାଇକି ନାଇଁ ତେଲୁସ୍ ନି? ଏଇ ଏ ବୁବା, କିଏ ତମେ? ମୁଇଁ ବସ୍ ପରା। ତୁଇ ବସ୍ ନାଇଁ। ଆରୁ ତୁଇ କିଏ? ମୁଇଁ ପଲାଦ ଆଜ୍ଞା, ମୁଇଁ ପଲାଦ। ଆରି ଇଏ ମୋର ସାଙ୍ଗ ଆଇ। କହିଦେସ୍ ନା ଲୋକନାଥ ତୁଇ ସତ କଥା। ମୁଇଁ ତିନି ଥର ଗଣବି, ତାପରେ ଗୁଳି ଫୁଟେଇ ଦେବି। 1, 2।
ରହିଯାଅ।
ପୋଲିସ! କାଇଟା ଏଇଟା? ଲୋକନାଥ, ପଲାଦ ଭାଇ, ତୁଇ ଏଠି କାହିଁକି ଆଇଲୁ ସିତି? ତୋତେ ଦେଖିକିନା ତ ପଲାଇଲି ମୁଇଁ। ତୁଇ ବେକାର ଆଇଲୁସ୍ ନା ପଲାଦ ଇତି। ଏ ବାବା, ଆବା, ଆନା, ହାତେ, ସବୁ ସରିଗଲା।
My name is Polad, my name is Polad, my name is Polad.
ମୁଇଁ ପଲାଦ।